ଖାଉନାହାନ୍ତି କି ଆଳୁ? ତେବେ ହୋଇଯାଆନ୍ତୁ ସାବଧାନ। ଆଳୁରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ଆପଣଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ସାଧାରଣତଃ ଆଳୁକୁ ସମସ୍ତ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଖାଇବାରେ ଆଳୁର ସ୍ୱାଦ ଯେତିକି ଭଲ ହୋଇଥାଏ, ସେତିକି ଏହାର ଔଷଧୀୟ ଗୁଣ ରହିଛି। ବହୁତ ଲୋକ ଆଳୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆଳୁ ଦ୍ୱାରା କେତେ ସବୁ ସ୍ୱାସ୍ଥ୍ୟଗତ ଲାଭ ହୋଇଥାଏ। ଆଳୁରେ ସୋଢ଼ା, ପୋଟାସିୟମ୍, ଭିଟାମିନ୍ ଏ ଓ ଭିଟାମିନ୍ ବି ଥିବା ସହିତ ଏଥିରେ ଜିଙ୍କ, ମ୍ୟାଗ୍ନେସିୟମ୍, ଆଇରନ୍ ଏବଂ ଫସ୍ଫରସ୍ ଆଦି ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ଏହା ଆମ ଚେହେରାକୁ ମଧ୍ୟ ସୁନ୍ଦର କରିଥାଏ। ଆଳୁ ସବୁ ଋତୁରେ ମିଳିଥାଏ। ଆଳୁରେ ଥିବା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଗ୍ଲୁକୋଜ୍ ଓ ଏମିନୋସରେ ପରିବର୍ତ୍ତନ ହୋଇ ଆମ ଶରୀରକୁ ଶକ୍ତି ଦେଇଥାଏ। ଏହାଛଡ଼ା ଆଳୁରେ କେତେ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଥାଏ, ଯାହା ଆମ ଶରୀରକୁ ବିଭିନ୍ନ ରୋଗରୁ ବଞ୍ଚାଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଳୁ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ। ଆଳୁ ଆମ ହାର୍ଟକୁ ସୁସ୍ଥ ରଖିଥାଏ। ଆଳୁରେ ଥିବା ଭିଟାମିନ୍, ମିନେରାଲ୍ସ ଓ ଅନ୍ୟ ପୋଷକ ତତ୍ତ୍ୱ ଆମ ହୃଦୟକୁ ସୁରକ୍ଷିତ ରଖିଥାଏ। କିନ୍ତୁ ଯେଉଁ ଲୋକମାନେ ଅଧିକ ମୋଟା ଅଛନ୍ତି, କିଛି ବିଶେଷ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆଳୁର ଅଧିକ ସେବନ କରନ୍ତୁ ନାହିଁ। ମସ୍ତିଷ୍କର ବିକାଶରେ ସହାୟକ ହୋଇଥାଏ ଆଳୁ। ମସ୍ତିଷ୍କର ବିକାଶ ପାଇଁ ଶରୀରରେ glucose, oxygen, vitamin B, amino acid ଓ ହରମୋନ୍ ଆଦିର ବହୁତ ଆବଶ୍ୟକତା ରହିଥାଏ। ଏହିସବୁ ପୋଷକ ତତ୍ତ୍ୱ ଆଳୁରେ ମିଳିଥାଏ। ସେଥିପାଇଁ ଆଳୁ ଆମ ମସ୍ତିଷ୍କର ବିକାଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆଳୁ ଦେଇଥାଏ ବାତ ରୋଗରୁ ମୁକ୍ତି। ଆଳୁରେ ଥିବା ଭିଟାମିନ୍, କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ବାତ ରୋଗକୁ ରୋକିବା ପାଇଁ ବହୁତ ସହାୟକ ହୋଇଥାଏ। ସିଝା ଆଳୁର ପାଣି ପିଇଲେ ବାତ ରୋଗରୁ ମୁକ୍ତି ମିଳିଥାଏ। କୋଲେଷ୍ଟ୍ରଲକୁ କମ୍ କରିଥାଏ ଆଳୁ, ଯାହାଫଳରେ ଆମ ହାର୍ଟ ସୁସ୍ଥ ରହିଥାଏ। କୋଲେଷ୍ଟ୍ରଲକୁ ରୋକିବା ପାଇଁ ଆଳୁର ସେବନ ବହୁତ ଲାଭଦାୟକ ହୋଇଥାଏ। ଆମ ରକ୍ତଚାପକୁ ଠିକ୍ ରଖିଥାଏ ଆଳୁ। ରକ୍ତଚାପକୁ ଠିକ୍ ରଖିବା ପାଇଁ ଆଳୁ ବହୁତ ଲାଭଦାୟକ ହୋଇଥାଏ। ଆଳୁରେ ପୋଟାସିୟମ୍ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ହାଡ଼କୁ ମଜବୁତ ରଖିବାରେ ସହାୟକ ହୋଇଥାଏ ଆଳୁ। ଆଳୁରେ ବହୁତ ମାତ୍ରାରେ ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ଭରପୁର ରହିଥାଏ, ଯାହା ଆମ ଶରୀରର ହାଡ଼କୁ ମଜବୁତ ରଖିବାରେ ସହାୟକ ହୋଇଥାଏ। କ୍ୟାନ୍ସରରୁ ମଧ୍ୟ ରକ୍ଷା କରିଥାଏ ଆଳୁ। ଆଳୁ ଭିଟାମିନ୍ ସିର ସ୍ରୋତ ଅଟେ, ଯାହା ଆଣ୍ଟିଅକ୍ସିଡେଣ୍ଟ ପରି କାମ କରିଥାଏ। ଏହାଦ୍ୱାରା କ୍ୟାନ୍ସରକୁ ଦୂର କରାଯାଇପାରିବ। ଆଳୁର ସେବନରେ ଆପଣ କ୍ୟାନ୍ସର ପରି ମାରାତ୍ମକ ରୋଗରୁ ମୁକ୍ତି ପାଇପାରିବେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବନ୍ଧୁମାନେ, ଆଶା କରୁଛୁ କି ଆପଣଙ୍କୁ ଆମର ଏହି ତଥ୍ୟ ନିଶ୍ଚୟ ପସନ୍ଦ ଆସିଥିବ। ତଥ୍ୟଟି ଭଲ ଲାଗିଥିଲେ ଗୋଟିଏ ସେୟାର କରି ଆମ ପେଜ୍ ଲାଇକ୍ କରନ୍ତୁ।